ଯୋଉ ଦଳର ନେତା ବର୍ତ୍ତମାନ ଆମ ସହିତ ଜଜ୍ ଭାବରେ ଉପସ୍ଥିତ, ସାର୍ ଆପଣଙ୍କ ଦଳ ଉପରେ ବର୍ତ୍ତମାନ ଆଟାକ୍, ଆପଣ ରେଡି ଅଛନ୍ତି? ୟେସ୍ ସାର୍, ସବୁବେଳେ ରେଡି।
ସବୁବେଳେ ଏଭର ରେଡି।
ସୋ କଥା ହେଉଛି, କଂଗ୍ରେସ ଦଳର ମହାଫେଡ଼ାଣ ପରେ ଏବେ ମହାମିଶ୍ରଣ ପର୍ବ ଆରମ୍ଭ ହୋଇଯାଇଛି। ବହୁତ ଜଣ ଆସିକି ମିଶିଛନ୍ତି କଂଗ୍ରେସ ଦଳରେ। କାହିଁକି ମିଶିଲେ, କ'ଣ ସବୁ କାରଣ ରହିଛି, ସେଇ ବିଷୟରେ ଚର୍ଚ୍ଚା କରିବା। ଆଚ୍ଛା, ଏଇ ସବୁ ଯୋଉ ମିଶ୍ରଣ ପର୍ବ ହେଇଛି, ଯାହା ବି ଘଟଣା ଘଟିଛି, ଆମର ଆର୍ଜେ ସାର୍ଙ୍କ ପାଖରେ ବହୁତ ନଲେଜ ଅଛି ତା ବିଷୟରେ ଯେ, କିନ୍ତୁ ଆମ ପାଖରେ ଯେତିକି ଯାହା ଜ୍ଞାନ ଅଛି ସେଇଟା ଆମେ ଆପଣଙ୍କ ଆଗରେ ଟିକେ ଦେଖାଉଛୁ ପରଫର୍ମାନ୍ସ ମାଧ୍ୟମରେ। ଆପଣଙ୍କ ଆଗରେ ଆକ୍ଟଟି ରଖିବେ ସ୍ୱୟଂ ମିଷ୍ଟର ମାରତାଳି ସୁର ରାଉତରାୟ ଏବଂ ତାଙ୍କ ସାଙ୍ଗରେ ତାଙ୍କର କର୍ମୀ। ସୋ ପ୍ଲିଜ welcome Odisha ଜନନାଟ୍ୟର Sachikant and Ajay together on the stage.
ହଁ, ପାର୍ଟି ରେଡି, ମାଡ଼ି ଚାଲ।
ହଁ ହଁ
ପାର୍ଟି ଓଡ଼ିଶାରେ ବର୍ତ୍ତମାନ କଂଗ୍ରେସ ଦଳ ପୁରା ଘାଇଲା କରିବ।
ହଁ
ନିରଞ୍ଜନ ପଟ୍ଟନାୟକ ସଭାପତି ହେଲା ପରଠୁ ପାର୍ଟି କଂଗ୍ରେସ ବର୍ତ୍ତମାନ ଫୁଲ ଆଗେଇଛି।
ହଁ।
ଆଉ ବିଜେପି ନାହିଁ କି ବିଜେଡି ନାହିଁ, ଫୁଲ କଂଗ୍ରେସ। ଲଗା କଂଗ୍ରେସ ପାଇଁ ଗୋଟେ କରତାଳି।
ସୁରାଇ ସୁରାଇ ସୁରାଇ, ଇଏ ତମେ ଏମିତି ତାଳି ମରେଇ ମରେଇ ତମର ଏଭଳିଆ ଅବସ୍ଥା। ତମ କଥାରେ ମୁଁ ତାଳି ମାରିଲେ ମୋ ଅବସ୍ଥା କ'ଣ ହବ ମୁଁ ବର୍ତ୍ତମାନ ଚିନ୍ତା କରିପାରୁନି।
କାଇଁ କଣ ହେଲା କି?
ହଏ, କଂଗ୍ରେସ ଦଳରେ ତମର ଓଲଟା ପ୍ରମୋସନ ହଉଛି।
କଣ?
ତମେ ଆଗରୁ ମନ୍ତ୍ରୀ ଥିଲ, ତାପରେ ଏମଏଲଏ ହେଲ, ବର୍ତ୍ତମାନ ଆସିକି ଜିଲ୍ଲା ସଭାପତିରେ ପାଇଲଣି, ପୁଣି କହୁଛ ତାଳି ମାର।
ହଁ ହଁ ହଁ। ଆଏ ନିକୁଞ୍ଜ, ବୁଝିଲ, ରାଜନୀତିରେ ପାୱାର ଯିବ ଆସିବ, ଏମିତି ଚାଲିଥବ।
ହଁ
ପାର୍ଟି ଆଜି ଯିଏ ଏମଏଲଏ କାଲି ସେ ମନ୍ତ୍ରୀ, ପରଦିନକୁ ସେ ମୁଖ୍ୟମନ୍ତ୍ରୀ ହେଇଯିବ।
ହଁ ହଁ
ରାଜନୀତିରେ କିଛି ଅସମ୍ଭବ ନୁହଁ, ବୁଝିଲା ପାର୍ଟି।
ହଁ ହଁ ହଁ
ମୁଁ ଏବେ ଜିଲ୍ଲା ସଭାପତି ଅଛି, କାଲିକି କାଲି ଏମଏଲଏ ହେବି, ପରଦିନ ଯଦି କଂଗ୍ରେସ ପାୱାରକୁ ଆସିବ ମୁଁ ବି ମୁଖ୍ୟମନ୍ତ୍ରୀ ହେଇଯାଇପାରେ।
ହଁ ହଁ
ତେଣୁ ମୋ ପାଇଁ ଲଗା ଗୋଟେ କରତାଳି।
ହଁ ହଁ। ମନେ ମନେ ଗୁଆ ଘିଅ ଖାଉଛ ଆଉ, ବୁଝିଲ?
କାଇଁ
ନିଶରେ ବି ଟିକେ ଘିଅ ମାରିଦିଅ, ବୁଝିଲ?
କାଇଁ କାଇଁ?
ହଏ, ନିରଞ୍ଜନ ବାବୁ ସଭାପତି ହେଲା ପରେ କହିଲେଣି ବର୍ତ୍ତମାନ ୱାନ୍ ମ୍ୟାନ୍ ୱାନ୍ ପୋଷ୍ଟ, ମାନେ ଜଣେ ଲୋକ ପାଇଁ ଗୋଟିଏ ଚୌକି, ବୁଝିଲ?
ହଁ, ମାନେ? ଆଚ୍ଛା, ହଁ ହଁ,
ତମେ ଯୋଉମାନେ ସବୁ ଜିଲ୍ଲା ସଭାପତି ଅଛ ସେମାନଙ୍କୁ ଟିକଟ ମିଳିବନି, ତମେ ଟିକଟ ପାଇବ ଯେ ଏମଏଲଏ ହବ, ମନ୍ତ୍ରୀ ହବ, ସପନ ଦେଖୁତା।
ଓହୋ। ଆରେ ନିକୁଞ୍ଜ, ପାର୍ଟି ପାଇଲେ ଖୁସି, ନ ପାଇଲେ ଖୁସି, ହେଲେ ପାର୍ଟି କଂଗ୍ରେସ ଦଳରେ ଅଛୁ, ସେଇଟା ହଉଛି ସବୁଠୁ ବଡ ଖୁସି।
ହଁ ହଁ ହଁ, ସେଇଆ ନୁହଁ?
ପାର୍ଟି 140 ବର୍ଷର ଜାତୀୟ ଦଳ, ଗାନ୍ଧୀ ପରିବାର ଆଦର୍ଶ, ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ, ଓ ଚମତ୍କାର।
ହଁ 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 ହଁ।
କଂଗ୍ରେସ ଦଳ ପାଇଁ ଲଗା ଗୋଟେ ତାଳି।
ସୁରାଇ, ସେ ସୋନିଆ ଗାନ୍ଧୀ କି ରାହୁଲ ଗାନ୍ଧୀ ଆମେ କିଛି ଜାଣୁନୁ, ବୁଝିଲ?
ଆଉ
ଖାଲି ତମରି ମୁହଁକୁ ଚାହିଁକିରି ଏ ଦଳରେ ପଡ଼ିକି ରହିବା କଥା, ନହେଲେ ବର୍ତ୍ତମାନ ଦଳର ଯାହା ଅବସ୍ଥା, କଂଗ୍ରେସ କର୍ମୀ ବୋଲିଆ କହିବାକୁ ଖରାପ ଲାଗୁଛି।
ହଁ ହଁ, ଓହୋ, ଆରେ ପାର୍ଟି ଆଉ ଖରାପ ଲାଗିବନି।
ହଁ
ବର୍ତ୍ତମାନ ନିରଞ୍ଜନ ପଟ୍ଟନାୟକ ଆମର ପିସିସିର ସଭାପତି ହେଇଗଲେ, କଂଗ୍ରେସକୁ ସେ ଫୁଲ ଦୌଡ଼େଇବେ, ତେଣୁ ଆଉ ଖରାପ ଲାଗିବାର ଚାନ୍ସ ନାହିଁ ପାର୍ଟି।
ହଁ ହଁ। ୟା ପୂର୍ବରୁ ପରା ନିରଞ୍ଜନ ପଟ୍ଟନାୟକ ସଭାପତି ଥିଲେ, କଂଗ୍ରେସର କ'ଣ କରି ପକେଇଥିଲେ?
ହଁ,
କ'ଣ କରି ପକେଇଥିଲେ ସେ କଂଗ୍ରେସରେ? କିଏ ଯେମିତି ତାଙ୍କର ସଭାପତି ହେଇଥିଲେ ସେମିତି କେମିତି ତାଙ୍କର ଚୌକି ପଳେଇଲା ସିଏ ନିଜେ ଜାଣିପାରିଲେନି।
ଆଚ୍ଛା,
ତମେ କହୁଛ ନିରଞ୍ଜନ ପଟ୍ଟନାୟକ ଆସିଲା ପରେ କଂଗ୍ରେସ ଉଡ଼ିକି ଆସିବ, ମାଡ଼ିକି ଆସିବ, କାହିଁକି ସେ ଫୋପାଡ଼ିକି କହୁଛ କହିଲ? ତମ କଥା ଉପରେ ମୋର ବିଲକୁଲ ଭରସା ନାହିଁ।
ଏ ପାର୍ଟି ତମେ ଭରସା କର କି ନ କର, କିନ୍ତୁ କଂଗ୍ରେସ ଉଡ଼ିବ।
ହଁ ହଁ
ପାର୍ଟି ତମେ ଜାଣୁନ, ନିରଞ୍ଜନ ପଟ୍ଟନାୟକ ଯେବେଠୁ ସଭାପତି ହେଲେଣି କର୍ମୀମାନଙ୍କର ଉତ୍ସାହ ବଢିଛି, ନେତାମାନଙ୍କର ଉଦ୍ଦୀପନା ବଢିଛି।
ହଁ, ଆଚ୍ଛା, ହଁ
ପାର୍ଟି ସମସ୍ତେ ବର୍ତ୍ତମାନ ନିରଞ୍ଜନ ବାବୁଙ୍କ ପଛରେ ଚାଲିଛନ୍ତି, ଏକ ମନ ଏକ ପ୍ରାଣ ନେଇକି ସମସ୍ତେ ମାଡ଼ି ଚାଲିଛନ୍ତି, ବୁଝିଲ?
ହଁ ହଁ।
ନିରଞ୍ଜନ ବାବୁଙ୍କ ପାଇଁ ଲଗା କରତାଳି।
କାହିଁ ଫୋପାଡୁଛ କହିଲ ସୁରାଇ?
କଣ
ତମ କଥା ମୋର ବିଲକୁଲ ବିଶ୍ୱାସ ନୁହେଁ। ଏ କଂଗ୍ରେସ ଦଳରେ ପୁଣି ଏକ ମନ ଏକ ପ୍ରାଣ, କଣ ଶୁଣିଲା ଏ କାନ? ଅସମ୍ଭବ।
ଅସମ୍ଭବ? ଆରେ ନିକୁଞ୍ଜ, ସବୁ ଅସମ୍ଭବକୁ ସମ୍ଭବ କରିବେ ସେଇ ଜଣେ ଲୋକ, ପାର୍ଟି ନିରଞ୍ଜନ ପଟ୍ଟନାୟକ, ବୁଝିଲ?
କିଏ? ହଁ
ବର୍ତ୍ତମାନ ସେ ସମସ୍ତଙ୍କୁ କୋଳେଇକି ନେଇକି ଦଳକୁ ଆଗକୁ ମାଡ଼ି ଚାଲିଛନ୍ତି।
ହଁ, କୋଳେଇକିନା ନିରଞ୍ଜନ ବାବୁ ସମସ୍ତଙ୍କୁ କାଖେଇକି ନଉଥିବେ।
କାଇଁ?
ହୟା ସୁରାଇ, ନିରଞ୍ଜନ ବାବୁ ସଭାପତି ହେଲା ପରେ ଆମର ଜୋଇଁ ପୁଅ ତାଙ୍କ ସାଙ୍ଗରେ ଅଛନ୍ତି।
ହଁ,
ହଏ, ନିରଞ୍ଜନ ବାବୁ ସଭାପତି ହେଲା ଠାରୁ ଜୋଇଁ ପୁଅଙ୍କର ମନ ଭଲ ନାହିଁ, ସେ କେତେବେଳେ କାହା ଆଗରେ କିଛି ପଦେ ଅଧେ କହିବାର ଶୁଣୁଛ?
ଆରେ ନିକୁଞ୍ଜ, ଜୋଇଁ ପୁଅ ଯେତେବେଳେ ସଭାପତି ଥିଲେ ସେତେବେଳେ ବି ସେ ପଦେ ମୁହଁ ଖୋଲୁ ନଥିଲେ, ଆଉ ଏଇନା ନିରଞ୍ଜନ ବାବୁ ସଭାପତି ହେଇଗଲେ ବୋଲି ସେ ଉତ୍ସାହିତ ହେଇକିରି କହିଦେବେ, ସେ କଥା ହବନି।
ହଁ, ଆଚ୍ଛା,
ପାର୍ଟି ସିଏ ହେଲେ ଜ୍ଞାନୀ ଲୋକ, ଉଦାର ହୃଦୟ, ଦଳପ୍ରେମୀ।
ହଁ ହଁ ହଁ
ତେଣୁ ସେ ଯାହା କରୁଥିବେ ସବୁ ଦଳର ହିତ ପାଇଁ କରୁଥିବେ।
ହଁ
ଲଗା ଜୟପୁଅଙ୍କ ପାଇଁ ଗୋଟେ କରତାଳି।
ହଁ, ଶ୍ୱଶୁର ଯେତେବେଳେ କହୁଛନ୍ତି ଇନ୍ସପାୟାର ହେଇକି କାଳେ ପ୍ରସାଦ ବାବୁ ସେମିତି କରିପାରନ୍ତି, ନିରଞ୍ଜନ ବାବୁଙ୍କ ସାଙ୍ଗରେ ରହିପାରନ୍ତି, କିନ୍ତୁ ଶ୍ରୀକାନ୍ତ ଜେନା ନିରଞ୍ଜନ ବାବୁଙ୍କ ସାଙ୍ଗରେ ଅଛନ୍ତି।
ହଁ ହଁ, କାଇଁ?
ନିରଞ୍ଜନ ବାବୁ ସଭାପତି ହେଲା ଠାରୁ ଶ୍ରୀକାନ୍ତ ବାବୁ ତାଙ୍କୁ ବିରୋଧ କରିଚାଲିଛନ୍ତି।
ହଁ, ଆରେ ନିକୁଞ୍ଜ, କଂଗ୍ରେସ ଦଳରେ ଜଣେ ମାତ୍ର ବିରୋଧ କରିବା ଲୋକ, ସିଏ ହଉନ୍ତି ଶ୍ରୀକାନ୍ତ ବାବୁ।
ହଁ
ଜୟଦେବ ଜେନା ସଭାପତି ହେଲେ ବିରୋଧ କରିବେ, ପ୍ରସାଦ ହରିଚନ୍ଦନ ସଭାପତି ହେଲେ ବିରୋଧ କରିବେ, ଏବେ ନିରଞ୍ଜନ ପଟ୍ଟନାୟକ ସଭାପତି ହେଇଛନ୍ତି, ବିରୋଧ କରୁଛନ୍ତି।
ହଁ ହଁ,
ପାର୍ଟି ସେ ନିଜେ କିଛି କରିବେନି କି କାହାକୁ କିଛି କରେଇ ଦେବେନି।
ନା,
ତେଣୁ ଲଗା ତାଙ୍କ ପାଇଁ ଗୋଟେ କରତାଳି।
ଶ୍ରୀକାନ୍ତ ବାବୁ ଯଦି ଏମିତି ଭିତରେ ଭିତରେ ଖାଲି ଚକ୍ରାନ୍ତ ଚଲେଇବେ, ଇଏ କଂଗ୍ରେସ ଭଲ ଉଧେଇବ ଜଣା ପଡୁଛି।
ହଁ, ଏ ନିକୁଞ୍ଜ, ଆଉ ସେ କଥା ହବାର ଚାନ୍ସ ନାହିଁ, ଆଉ ଚକ୍ରାନ୍ତ ହେଇପାରିବନି।
ଆଉ କିନ୍ତୁ ଇଆଡୁ କଣ ହଉଛି କହିଲ, ଦଳରୁ ପୁରା ସମସ୍ତେ ଗୋଟି ଗୋଟି କରି ଖସିକି ପଳଉଛନ୍ତି।
କଣ?
ତମେ କଣ ଜାଣିପାରୁଛ ନା ନାଇଁ ଯେ?
ଏ ନିକୁଞ୍ଜ, ତମେ ସେମିତି କହିବନି। ଆଗରୁ କିଏ କେମିତି ଦଳ ଛାଡ଼ିକି ପଳଉଥିଲେ, ହେଲେ ନିରଞ୍ଜନ ବାବୁ ସଭାପତି ହେଲା ପରଠୁ ବର୍ତ୍ତମାନ ସବୁ ଦଳରୁ ଆସିକି ଆମ ଦଳରେ ଖାଲି ପଶି ଯାଉଛନ୍ତି।
ହଁ ହଁ, କଂଗ୍ରେସରେ ପୁଣି କିଏ ପଶୁଛନ୍ତି ମୁଁ କାହିଁକି ଜାଣିପାରୁନି ନା।
ଜାଣିପାରୁନ? ବହୁତ ସଂଖ୍ୟାରେ ନେତା ଆସିକି ପଶୁଛନ୍ତି।
ହଁ, ଯାହାର ଖାତା ଖତିଆନ ଠିକ ନାହିଁ ସେଇମାନେ ଦଳକୁ ପଶି ଆସିଲେ ଯେ ଦଳ ମଜବୁତ ହେଇଯିବ। ତମେ ଭଲ କଥା କହୁଛ।
କଣ?
ଆରେ ଆଉ କାହା କଥା କହ, ଆଉ କାହା କଥା କହ, ମୁଁ ଜାଣିବି।
ଆଉ କାହା କଥା କହିବି?
ହଁ ହଁ
ପାର୍ଟି ଆର୍ଯ୍ୟ କୁମାର ଜ୍ଞାନେନ୍ଦ୍ର, ଯେମିତି ସୁନ୍ଦର କଥା ସେମିତି ଚିକଣ ଚେହେରା, ବୁଝିଲ?
ହଁ ହଁ ହଁ
ପାର୍ଟି ତୃଣମୂଳ କଂଗ୍ରେସର ପୂର୍ବତନ ସଭାପତି, ସ୍ୱାଭିମାନୀ ଲୋକ, ସେ ବର୍ତ୍ତମାନ ନିରଞ୍ଜନଙ୍କ ଯୋଗୁଁ ଆସିକିରି କଂଗ୍ରେସରେ ମିଶିଛନ୍ତି।
ହଁ ହଁ।
ଲଗା ତାଙ୍କ ପାଇଁ ଗୋଟେ କରତାଳି।
ଆରେ ସୁରାଇ, ଆର୍ଯ୍ୟବାବୁ ହଉଛନ୍ତି ଆମ ଦଳର ପୁରୁଣା ପାଟିଆର, ବୁଝିଲ ଟି?
ହଁ
ବହୁଦିନ ପର୍ଯ୍ୟନ୍ତ କଂଗ୍ରେସରେ କୁଶ କଅଁଳିଲାନି, ତେଣୁ ସେ ତୃଣମୂଳ କଂଗ୍ରେସ ଆଡ଼େ ପଳେଇଥିଲେ।
ହଁ, ଆଚ୍ଛା,
ବର୍ତ୍ତମାନ ତୃଣମୂଳ କଂଗ୍ରେସରେ ବହୁଦିନ ପର୍ଯ୍ୟନ୍ତ ତୃଣ ଉଠିଲାନି, ସେ ମୂଳରୁ କଣ ଧରିକି ପଡ଼ିକି ରହିଥାନ୍ତେ, ତେଣୁ ପୁଣି କଂଗ୍ରେସକୁ ରିଟର୍ଣ୍ଣ କଲେ।
ହଁ। ଆରେ ପାର୍ଟି ଯାହା ହଉ, ଆର୍ଯ୍ୟ ବାବୁ କଂଗ୍ରେସରେ ମିଶିଲେଣି ମାନେ ବର୍ତ୍ତମାନ କଂଗ୍ରେସ ଶହେ ଶହେରେ ଖେଳ କରିବ।
ହଁ ହଁ ହଁ
ପାର୍ଟି ତମେ ଜାଣୁନ, ସିଏ ହେଲେ ତୃଣମୂଳ କଂଗ୍ରେସର ରାଜ୍ୟ ସଭାପତି, ଆମ ନିରଞ୍ଜନ ବାବୁ ହେଲେ ପିସିସିର ରାଜ୍ୟ ସଭାପତି।
ହଁ ହଁ
ଦି ଜଣ ସଭାପତି ମିଶିଯିବେ ମାନେ ପାର୍ଟି ଯୋଡ଼ାକୁ ନୁହେଁ ଘୋଡ଼ା ସରି।
ହଁ। ହେ, ଦଳ ଭିତରେ ୟା ମନ ଇଆଡ଼େ ତା ମନ ସିଆଡ଼େ, ଏକୁଟିଆ ଆର୍ଯ୍ୟ ସାରେ ନିରଞ୍ଜନ ସାରେ ସାଙ୍ଗ ହେଇଗଲେ କଣ ଦଳ ଆଗେଇ ଯିବ?
ହଁ, ନିକୁଞ୍ଜ, ତମେ ବୁଝିପାରୁନ, ଆର୍ଯ୍ୟ ବାବୁ ଆସିକି କଂଗ୍ରେସରେ ମିଶିଲେଣି ମାନେ ନିରଞ୍ଜନ ପଟ୍ଟନାୟକ ଆମର ମୁଖ୍ୟମନ୍ତ୍ରୀ ହବାଟା ଥୟ।
ହଁ ହଁ ହଁ।
ଆର୍ଯ୍ୟ ବାବୁ କହିଛନ୍ତି କଳେ ବଳେ କୌଶଳେ ନିରଞ୍ଜନ ବାବୁକୁ ସେ ମୁଖ୍ୟମନ୍ତ୍ରୀ କରିବେ। ତେଣୁ ଲଗା ତାଙ୍କ ପାଇଁ ଗୋଟେ କରତାଳି।
ଆଉ ସେ ଖାଲି ଆର୍ଯ୍ୟ ସାରେ କହିଦେଲେ ହେଇଯିବେ, କାହିଁ ମୋର ବିଶ୍ୱାସ ପାଉନି। ଏଣେ ପରା ଶ୍ରୀକାନ୍ତ ଜେନା ଅଲଗା ପ୍ରକାର କଥା କହୁଛନ୍ତି।
କଣ କହିଛନ୍ତି?
ଶ୍ରୀକାନ୍ତ ଜେନା କହୁଛନ୍ତି ଆମ କଂଗ୍ରେସରୁ ଜଣେ ଓବିସି ଲୋକ କିଏ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ହବା ଦରକାର।
ହଁ,
ଇଏ ଶ୍ରୀକାନ୍ତ ବାବୁ କହିବେ ଏମିତି, ଆର୍ଯ୍ୟ ବାବୁ କହିବେ ଏମିତି, ଇଏ ତ ପରିଷ୍କାର ଗୋଷ୍ଠୀ କନ୍ଦଳର ସୂଚନା ଦଉଛି।
ଓହୋ, ହଁ ହଁ, ଆଉ ନାହିଁ, ଆଉ ନାହିଁ, ଆଉ ଗୋଷ୍ଠୀ କନ୍ଦଳ ନାହିଁ। ନିକୁଞ୍ଜ, ନିରଞ୍ଜନ ପଟ୍ଟନାୟକ ସଭାପତି ହେଲା ପରେ ଗୋଷ୍ଠୀ କନ୍ଦଳକୁ ପୁରା ନିପାତ କରିଦେଇଛନ୍ତି।
ହଁ ହଁ
ବର୍ତ୍ତମାନ ସେ ସମସ୍ତଙ୍କ ସାଙ୍ଗରେ ମିଶିକିରି କଂଗ୍ରେସକୁ ଉଠେଇବେ ଆଉ ଓଡ଼ିଶାକୁ ହସେଇବେ, ବୁଝିଲ?
ହଁ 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 ହଁ, ପୁରା ଜଣା ପଡୁଛି।
କରତାଳି। କଣ?
ଆମ ଦଳରେ ବର୍ତ୍ତମାନ ତାରା ବାହିନୀପତିକୁ କୃଷ୍ଣ ସଗରିଆ ଯୋଉ ଭଳିଆ ଟଣା ଭିଡ଼ା ଚଲେଇଛନ୍ତି, ଆଉ ଓଡ଼ିଶା ସାରା ଲୋକ ମନକୁ ହସୁଛନ୍ତି, ଆଉ ନିରଞ୍ଜନ ବାବୁଙ୍କୁ କଣ ହସେଇବା ଦରକାର କି?
ହଁ, ଆଏ ନିକୁଞ୍ଜ, ଟାଣିଲେ ଲମ୍ବେ ଟାଣିଲେ ଛିଣ୍ଡେ, ବୁଝିଲ?
ହଁ ହଁ ହଁ
ଇଏ ରାଜନୀତିରେ ଟଣା ଭିଡ଼ା ଏମିତି ଚାଲିଥବ, ବୁଝିଲ?
ହଁ
ରାଜନୀତି ଟଣା ଭିଡ଼ାକୁ ନେଇକିରି, ଟଣା ଭିଡ଼ା ଯୋଗୁଁ ଦେଶ ଚାଲୁଛି, ଟଣା ଭିଡ଼ା ଯୋଗୁଁ ରାଜନୀତି ଚାଲୁଛି।
ହଁ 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 ହଁ
ଆଉ ଆମର ତ 140 ବର୍ଷର ଦଳ, ଟଣା ଭିଡ଼ା ଏମିତି ଚାଲିଥବ, ରାଜନୀତି ଏମିତି ଚାଲିଥବ।
ହଁ ହଁ ହଁ।
ତେଣୁ ଆମ ଟଣା ଭିଡ଼ା ପାଇଁ ଗୋଟେ ଲଗାତାଳି।
ହେ ସୁରାଇ, ମତେ ଲାଗୁଛି ଏମିତିଆ ଟଣା ଭିଡ଼ା ହେଲେ କଂଗ୍ରେସ ବଢିବ କଣ, ଏମିତି ଟଣା ଭିଡ଼ା ହେଲେ ପୁରା ମୂଳରୁ ଛିଡ଼ିଯିବ।
ହଁ ହଁ,
Wow, thank you, thank you, thank you. ସୁର ବାବୁ ଭଲ ଅଛନ୍ତି?
ବଢିଆ,
ଆଉ ଦଳ ଠିକରେ ରହିବ, ଏମିତି କ'ଣ ଛିଣ୍ଡି ଯିବା କଥା?
ରେଡି ରେଡି, ମାଡ଼ି ଚାଲ।
ମାଡ଼ି ଚାଲ, ସବୁବେଳେ ମାଡ଼ି ଚାଲ। ସାର୍, ଏଠି ଆପଣଙ୍କ ବିଷୟରେ ବି କହିଛନ୍ତି, ମାନେ କଥାବାର୍ତ୍ତା ଯେମିତି ସୁନ୍ଦର, ଆପଣ ଦେଖିବାକୁ ବି ସେମିତି ସୁନ୍ଦର। ଆପଣଙ୍କ ଯୋଉ ଚର୍ଚ୍ଚା ହେଇଛି, ତାପରେ ଦଳ ଉପରେ ଯୋଉ ଆଟାକଟି ହେଇଛି, ଆପଣ କ'ଣ କହିବାକୁ ଚାହିଁବେ?
ମାନେ ସଚିକାନ୍ତ ଅଜୟଙ୍କର ଉପସ୍ଥାପନା ଅତ୍ୟନ୍ତ ଚମତ୍କାର। ମାନେ କଳାକାରମାନଙ୍କର ବହୁତ କିଛି ଉନ୍ନତି ହେଇଛି। ଏଇ କଥା ନିଶ୍ଚିତ ଭାବରେ ମୋତେ ଗ୍ରହଣ କରିବାକୁ ପଡ଼ିବ, ମାନିବାକୁ ପଡ଼ିବ।
ନାଇସ୍, thank you.
ଆଉ ବହୁତ ସୁନ୍ଦର ଉପସ୍ଥାପନା, ଏକଦମ ସତ୍ୟ ଉପରେ ଆଧାରିତ, ସେଥିପାଇଁ ଧନ୍ୟବାଦ।
ଯାହା ହଉ, ଯାହା ହଉ। ଓକେ ସାର୍ କହିଛନ୍ତି ଯେ ସତ୍ୟ ଉପରେ ଆଧାରିତ। Sir, thank you so much, ଏତେ ସ୍ପୋର୍ଟିଭନେସ୍ ସହିତ ଆପଣ ଏନ୍ଜୟ କରିଛନ୍ତି and thank you so much.
Great Odisha Political Circus, Great Odisha Political Circus.